ହେଲା 21, ଆସିଲ ଲେଉଟି, ପାଗଳ ପ୍ରାୟ ମାଡ଼ିଲ। ନାଇଁ, ପୁଣି ସେ ଭୁଲିଗଲା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ସ୍ନେହରେ ଭଲରେ ଅଛି। ଆଉ ଏବେ ଆମକୁ କରୋନା ବହୁତ ହଇରାଣ କଲାଣି। ଆଉ ଆଜି ମୁଁ ସେଇ କରୋନାକୁ ଶୁଣାଇବା ପାଇଁ ଦୁଇ ପଦ ଲେଖିକି ଆଣିଛି, ଆପଣମାନେ ଶୁଣନ୍ତୁ। କବିତାଟିର ନାମ 20ରୁ କରୋନା। ହେ କରୋନା ମହାଶୟ, କହୁଛି ମୁଁ ସତ, ତୁମକୁ କ'ଣ କି କେଉଁ ଦୁନିଆରେ ରୋଗ ଦେବାକୁ ନାହିଁ କି ସ୍ଥାନ? କେତେ ବାଳବୃଦ୍ଧ ବନିତା ବୃଦ୍ଧାଙ୍କ ଅକାଳରେ ନେଲ ପ୍ରାଣ। ତୁମ ରୋଗ ସଙ୍ଗେ ଯିଏ କଲେ ଯୁଦ୍ଧ, ତାଙ୍କର ଜୀବନ ଗଲା ଜାଣ। ତାଙ୍କ ପରିବାର ଅନାଥ ହୋଇଲେ, ନ ଲାଗେ ତ ଭୋକ ନିଦ୍ରା। ହେ କରୁଣା ମହାଶୟ, ଯାହା ଋଣ କଲ, ସବୁଠି ପାଉଛ ନିନ୍ଦା। ତୁମରି ରୋଗର କଷ୍ଟ ଭୋଗି ଭୋଗି ନବଜାତ ଜନ୍ମ ଦେଇ, ତାକୁ ଛାଡ଼ି ଦେଇ ଦୁନିଆରୁ ଗଲେ କିପରି ବଞ୍ଚିବ ସେହି? 20ରେ ଆସି କରିଲ ଏମିତି, ସନ୍ତୁଷ୍ଟ ନୋହିଲା ମନ। ଅକାଳରେ ଝଡ଼ି ସବୁ ଗଲେ ଛାଡ଼ି, ନ ଆସିଲା ତୁମ ଧ୍ୟାନ। ହେଲା 21, ଆସିଲ ଲେଉଟି, ପାଗଳ ପରି ମାଡ଼ିଲ। ତୁମରି ମନରେ ଦୟା ନ ହୋଇଲା, ଜୀବେ ପ୍ରାଣ ଭୁଲିଗଲ। ଶୁଣି ମହାମାରୀ ଦେଖି କରି ଜନେ ଛାନିଆ ହୋଇ ମରନ୍ତି। ଜନ୍ମିଲ କେଉଁଠି, ବଢ଼ିଲ ଯେଉଁଠି, ପହଞ୍ଚିଲ ପୁଣ୍ୟ ସ୍ଥାନେ। କେତେ ଇଞ୍ଜେକ୍ସନ, କେତେ ମେଡ଼ିସିନ, କେତେ ବୋହିକି ଆଣନ୍ତି, ଦିଅନ୍ତି ସଭିଙ୍କୁ, କେତେ ଭଲ ହୁଅନ୍ତି, କେତେକ ପ୍ରାଣ ହରାନ୍ତି। କେତେ କେତେ ତୁଣ୍ଡି ମୁହଁରେ ବାନ୍ଧନ୍ତି, ମନେ ଆଶାଟି ବାନ୍ଧନ୍ତି। ସମୟଟି ବଳ, ସମୟଟି ଫଳ, କେତେ ପ୍ରତିଜ୍ଞା କରନ୍ତି। କରୋନା ସହିତ ଯୁଦ୍ଧ କରି କରି କେତେ ଜୀବନକୁ ଦେଲେ, କେତେ କଷ୍ଟ ପାଇ ଜୀବନକୁ ଦେଇ କରୋନା ଯୋଦ୍ଧା ହୋଇଲେ। ଏପରି ବେମାର କେତେ ଭୟଙ୍କାରୀ, କେତେ ହୋଇଲେ ବିହୀନ। ଯିଏ କରେ ସେବା ସିଏ ହୁଏ ବିଦା, କାହିଁ ତୁମେଟି ଆସିଲ? ମହାମାରୀ ଶୁଣ, ଯୋଡ଼ୁଅଛି କର, ତୁମେ ଶୀଘ୍ର ହୁଅ ଦୂର। ସବୁ ଭୁଲି ଯାଇ ତୁମେ ରହ ଯାଇ ତୋଳିଥିବା ନିଜ ଘର। ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ଥିବେ ରହି, କେବେ ନ ଆସିବ ଫେରି। ରଖିଥିବ ମନେ ଏହି ପୁଣ୍ୟଧାମେ, ତୁମେ ଯାଅ ମୁଣ୍ଡ ନଇଁ, ତୁମେ ଯାଅ ମୁଣ୍ଡ ନଇଁ। ଆପଣମାନେ ଶୁଣିଲେ ଆପଣମାନଙ୍କୁ ବି ଭଲ ଲାଗିବ। ମୋ ଭିଡ଼ିଓଟିକୁ ଆପଣ କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।